ବନ୍ଦ ହେବ ଡ୍ରାଇଭ୍ ଇନ୍ ଡୋର୍ ଷ୍ଟେପ୍ ଟିକାକରଣ। ଡ୍ରାଇଭ୍ ଇନ୍ ଏବଂ ଘରେ ପହଞ୍ଚି ଟିକାକରଣକୁ ମନା କଲେ ସରକାର। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ବିଏମ୍ସି, ସିଏମ୍ସି ସହ ଅନ୍ୟ କିଛି ଜିଲ୍ଲା ବରିଷ୍ଠ ନାଗରିକଙ୍କ ପାଇଁ ଏଭଳି ପଦକ୍ଷେପ ନେଇଥିବା ବେଳେ ଏଥିରେ ରୋକ ଲଗାଇଛି ସ୍ୱାସ୍ଥ୍ୟ ବିଭାଗ। ଭାରତ ସରକାରଙ୍କ ଗାଇଡଲାଇନରେ ଏପରି ବ୍ୟବସ୍ଥା ନଥିବା କହିଲେ ସ୍ୱାସ୍ଥ୍ୟ ଏସିଏସ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ଗାଇଡଲାଇନ ଅନୁସାରେ ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ ଟିକାକରଣକୁ ଅନୁମତି ନାହିଁ। ଗାଇଡଲାଇନ ସ୍ପଷ୍ଟ ଭାବରେ କହୁଛି, ଟିକାକରଣ ସ୍ଥାନରେ ପ୍ରତୀକ୍ଷା ସ୍ଥଳ ସହ ଟିକାକରଣ କକ୍ଷ, ପର୍ଯ୍ୟବେକ୍ଷଣ କକ୍ଷ ଥିବ। ଯଥେଷ୍ଟ ୱେଟିଂ ଏରିଆ, ପର୍ଯ୍ୟବେକ୍ଷଣ ଗୃହ ଥିବା ଜାଗାରେ ଟିକା ଦେବା ନିୟମ ରହିଛି। ଟିକା ନେବା ପରେ ଗ୍ରହୀତାଙ୍କୁ 30 ମିନିଟ୍ ଅବଜରଭେସନରେ ନିୟମ ରହିଛି। ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ ସବୁ ପାଳନ ହେବା କଷ୍ଟକର। ଏସବୁ ଦ୍ୱାରା ଅଧିକ ମାତ୍ରାରେ ଟିକା ଅପଚୟ ହେବା ସମ୍ଭାବନା ରହିଛି। ତେବେ ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ ଟିକାକରଣ ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ସମ୍ଭାଳିବା କଷ୍ଟକର। ଏହିପରି ଟିକା ମଧ୍ୟ ନଷ୍ଟ ହେବ। ତେଣୁ ସବୁ ବ୍ୟବସ୍ଥା ବନ୍ଦ କରିବାକୁ କହିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଏସବୁ ଦୃଷ୍ଟିରୁ ଡ୍ରାଇଭ୍ ଇନ୍ ଓ ଡୋରଷ୍ଟେପ୍ ଟିକାକରଣରୁ ନିବୃତ୍ତ ରହିବା ଲାଗି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କିଛି ଦିନ ପୂର୍ବେ ଭୁବନେଶ୍ୱର ମହାନଗର ନିଗମ ଓ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଡ୍ରାଇଭ୍ ଇନ୍ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜଧାନୀର ଚାରିଟି mall, Esplanade, DN Galleria, Symphony mall ସମେତ କିଟ୍ ଷ୍ଟାଡିୟମରେ ଡ୍ରାଇଭ୍ ଇନ୍ ଟିକାକରଣ ଅଭିଯାନ ଚାଲିଥିଲା। ଭିଡ଼ରେ ଛିଡ଼ା ନ ହୋଇ, ଧାଡ଼ି ନ ବାନ୍ଧି, ଗାଡ଼ିରୁ ନ ଓହ୍ଲାଇ ଟିକା ନେଉଥିବେ ଲୋକେ।